ଗଞ୍ଜାମ ଜିଲ୍ଲାକୁ ବାହ୍ୟ ମଳମୁକ୍ତ ଜିଲ୍ଲା ଭାବେ ଗଢ଼ିବାକୁ ଜିଲ୍ଲା ପ୍ରଶାସନର ଅଭିନବ ପ୍ରୟାସ। ଏନେଇ ପୁରୁଷୋତ୍ତମପୁର ବ୍ଲକର କିଛି ପଞ୍ଚାୟତରେ ସ୍ୱଚ୍ଛତା ଶୋଭାଯାତ୍ରା ସହିତ ବାହାରେ ମଳତ୍ୟାଗ କରୁଥିବା ଲୋକଙ୍କୁ ଗୋଲାପ ଫୁଲ ଦେଇ ସଚେତନ କରୁଛି ପ୍ରଶାସନ। ସେପଟେ ବ୍ଲକର ଅନେକ ସ୍ଥାନରେ ଲୋକଙ୍କୁ ଲାଟ୍ରିନ୍ ନିର୍ମାଣ ଲାଗି ଟଙ୍କା ଠିକ୍ରେ ମିଳିନଥିବା ଅଭିଯୋଗ ହୋଇଛି।
ଲୋକଙ୍କୁ ବାଟରେ ଗୋଲାପ ଫୁଲ ଦେଇ କରାଯାଉଛି ସଚେତନ। ଜାଣନ୍ତି କ'ଣ ପାଇଁ? ହଁ, ବାହାରେ ମଳତ୍ୟାଗ କରୁଥିବା ଲୋକଙ୍କୁ ନିଜ ଆଚରଣ ପରିବର୍ତ୍ତନ ଲାଗି ସଚେତନ କରାଯାଉଛି। ଏ ଦୃଶ୍ୟ ହେଲା ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁର ବ୍ଲକର। ଏଠାକାର ବହୁ ପଞ୍ଚାୟତରେ ଲୋକଙ୍କୁ ଲାଟ୍ରିନ୍ ଯୋଗାଇବା ସହ ବାହାରେ ମଳତ୍ୟାଗ ବନ୍ଦ କରିବା ଲାଗି ଏହି ଅଭିନବ ପ୍ରୟାସ ଆରମ୍ଭ କରିଛି ଜିଲ୍ଲା ପ୍ରଶାସନ। ଏଥିଲାଗି ରାସ୍ତାକଡ଼ରେ ତୁଳସୀ, ବେଲ ଭଳି ଗଛ ମଧ୍ୟ ଲଗାଯାଉଛି। ଆଉ ନିଜେ ଗଛ ଲଗାଉଛନ୍ତି ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ।
ଦୁଇଟା ଜିନିଷ ଉପରେ ଆମେ ଫୋକସ୍ କରୁଛି ବର୍ତ୍ତମାନ। ଗୋଟେ ତ ଅଛି ପାଇଖାନା ତିଆରି और दूसरा ଅଛି କି ବିହେଭିୟରାଲ ଚେଞ୍ଜ, ମାନେ ପାଇଖାନା ତିଆରି କରିକେ ତାକୁ ବ୍ୟବହାର କରିବା ପାଇଁ ଲୋକମାନଙ୍କର ଯୋଉ ମାଇଣ୍ଡ ସେଟ୍ ଅଛି ତା ଭିତରେ ପରିବର୍ତ୍ତନ ଆଣିବା ପାଇଁ ଆମର ଚେଷ୍ଟା ଚାଲିଛି। और ତାହାର ଗୋଟେ ଏକ ହିସ୍ସା ଆଜି ଆପଣ ଦେଖୁଛନ୍ତି କି ଏଠି ଆମେ ଯୋଉ ବାହାରେ ମଳତ୍ୟାଗ ଯୋଉ ଏରିଆରେ ଲୋକ କରୁଛନ୍ତି, ଯୋଉ ଜାଗାରେ କରୁଛନ୍ତି, ସେ ଜାଗାରେ ଆମେ ତୁଳସୀ ଗଛ, ବେଲ ଗଛ ଏବଂ ରଙ୍ଗୋଲି ଆମେ ସେଠି ତିଆରି କରିବେ और ଲୋକମାନଙ୍କ ବିହେଭିୟରାଲ ଚେଞ୍ଜ ପାଇଁ ଆମେ ଚେଷ୍ଟା କରିବୁ।
ଗୋଟେ ପଟେ ଜିଲ୍ଲାକୁ ବାହ୍ୟ ମଳମୁକ୍ତ ତ୍ୟାଗ ଅଞ୍ଚଳ ଘୋଷଣା ଲାଗି ସଚେତନତା ସହ ଅନେକ ପଦକ୍ଷେପ ନିଆଯାଉଛି, ଅନ୍ୟପଟେ କିନ୍ତୁ ଏହି ଯୋଜନାରୁ ଲାଟ୍ରିନ୍ କରିଥିବା ଲୋକଙ୍କୁ ଏଯାଏଁ ପ୍ରାପ୍ୟ ମିଳିନଥିବା ଅଭିଯୋଗ ହୋଇଛି। ଏଥିଲାଗି ସ୍ଥାନୀୟ ବିଡିଓଙ୍କୁ ଦାୟୀ କରିଛନ୍ତି ଲୋକେ। ଲୋକଙ୍କୁ ସଠିକ୍ ସ୍ଥାନରେ ଲାଟ୍ରିନ୍ ଯୋଗାଇଲେ ବାହ୍ୟ ମଳମୁକ୍ତ କରିବାରୁ ସେମାନେ ନିବୃତ୍ତ ରହିବେ ବୋଲି ମତ ରଖିଛନ୍ତି ଅଞ୍ଚଳବାସୀ।
ଦାସ ସାହିରେ ଜାଗା ନାହିଁ, ଜାଗା ନଥିବାରୁ ଆମେ ପାଇଖାନା କରିପାରୁନୁ। ଆଉ କେଉଁଠି ଜାଗା ଯଦି ଦବ ହେଲେ ପାଇଖାନା ସାହାଯ୍ୟ କରିକିରି ହବ। ଆଉ ଜାଗା ନାହିଁ ତ ଆମେ ତ କରିପାରୁନୁ, ଯୋଉଠି ହେଲେ ବସିକିରି ଆଉଛନ୍ତି। ଆଉ ସବୁ ଗାଁରେ ବନ୍ୟା ବାତ୍ୟା ଟଙ୍କା ମିଳିଲାଣି, ଆମେ ସେତା ନାହିଁ।
ଆମର ଲୋକମାନଙ୍କ ପାଇଁ ଯେଉଁ ଲାଟ୍ରିନ୍ ହିତାଧିକାରୀ ପାଇଛନ୍ତି, ସେମାନଙ୍କର ଠିକ୍ ରୂପେ ପେମେଣ୍ଟ ମିଳିପାରିବା ଯୋଗୁଁ ଅଧିକାଂଶ ଲୋକଙ୍କର ଅଭିଯୋଗ ହୋଇଛି। କିନ୍ତୁ ଆମର ଏ ଅଞ୍ଚଳର ଆମର ବିଡ଼ିଓ ଏବଂ ଅନ୍ୟାନ୍ୟ କର୍ମକର୍ତ୍ତା ସେମାନଙ୍କୁ ସହଯୋଗ କରୁନାହାନ୍ତି। ତେଣୁ ଆମେ ଏଥିପାଇଁ ଦୁଃଖିତ ଅଛୁ।
ସରକାରଙ୍କର ଯେଉଁ ସ୍ୱଚ୍ଛ ଭାରତ ସ୍ୱଚ୍ଛ ପରିମଳ ଯୋଜନା ସେ ଫେଲ୍ ମାରୁଛି। ତାର କାରଣ ଇଏ ଯେଉଁ ଆମର ହିତାଧିକାରୀ ଯେଉଁ ଲାଟ୍ରିନ୍ ପଇସା ହିତାଧିକାରୀଙ୍କୁ ଠିକ୍ ସମୟରେ ମିଳୁନି। ଜନସାଧାରଣଙ୍କୁ ଗୋଲାପ ଫୁଲ ଦେବା, ରାସ୍ତାରେ ତୁଳସୀ ଗଛ ଲଗାଇବା, ତାର କିଛି ପ୍ରଭାବ ପଡ଼ୁନି।
ଏହା ପୂର୍ବରୁ ସ୍ୱଚ୍ଛ ଓଡ଼ିଶା ଯୋଜନାରେ ଜିଲ୍ଲାର ବିଭିନ୍ନ ବ୍ଲକରେ ସଚେତନତା ରାଲି କରି ସଫଳ ହୋଇଥିଲା ଜିଲ୍ଲା ପ୍ରଶାସନ। ଏବେ ପୁରୁଷୋତ୍ତମପୁର ବ୍ଲକରେ ଏହାର ପ୍ରଭାବ କିଭଳି ପଡୁଛି ତାକୁ ଅପେକ୍ଷା। ଛତ୍ରପୁର ପ୍ରସନ୍ନ ଦାସଙ୍କ ରିପୋର୍ଟ, OTV।